ବାପାଙ୍କ ମୃତ୍ୟୁ ପରେ ଯେତେବେଳେ ତାଙ୍କ ଝିଅ ପୁଅ ଭାଗ ମାଗିଲେ ଦାଦାଙ୍କୁ କି ଆମ ବାପା ତ ନାହାନ୍ତି, ବାପା ଚାଲିଗଲେ, ଆମର ଏବେ ଭାଗ ଦେଇଦିଅ। କିନ୍ତୁ ଦାଦା ଯିଏକି ଜମି ବ୍ୟବସାୟୀ ଗଞ୍ଜାମ ଜିଲ୍ଲାର, ତାଙ୍କ ନାଁ ହେଉଛି ସୁଧୀର ପାତ୍ର। ଦାଦା ପ୍ରଥମେ କିଛି କହିଲେନି, କିନ୍ତୁ ୟାକୁ ନେଇକି ତାଙ୍କ ଭିତରେ ସବୁବେଳେ ବିବାଦ ଚାଲୁଥିଲା। ଏ ବାପା ନାହାନ୍ତି, ତାହେଲେ ଆମ ଭାଗ ଆମକୁ ଦେଇଦିଅ, ଆମ ଭାଗ କାହିଁକି ଦେଉନ? ଏମିତି ବର୍ଷା ଭିତରେ ଏମିତି ଗୋଟେ ଘଟଣା ଘଟିଲା ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବ। ଏଇ ଜମି ବିବାଦ ପାଇଁ ଝିଆରୀ ତା ପ୍ରେମିକ ସହ ମିଶିକି ଏବଂ ତା ଭାଇ ବି ସେଥିରେ ସଂଶ୍ଳିଷ୍ଟ, କେମିତି ଦାଦାକୁ ମାରିକି ପକାଇ ଦେଇଥିଲେ, ଯାହାର ସନ୍ଧାନ ମିଳିଥିଲା 8 ଦିନ ପରେ। ସେ ପୁଣି ଗୋଟେ ଜାଗାରେ ଯେଉଁଠି ଜଙ୍ଗଲ ଭିତରେ ପତର ଘୋଡ଼ି ହେଇକି ପଚା ଶବ ମିଳିଲା। କିନ୍ତୁ ପୋଲିସ ଖୋଜୁଥିଲା, 7ଟା ଟିମ୍ କରିକି 7ଟା ରାଜ୍ୟ ଯାଇଥିଲେ, କିନ୍ତୁ କେହି ଟେର ପାଇନଥିଲେ। କେମିତି ଘଟଣା ଘଟିଲା ଏବଂ କ'ଣ ସବୁ ଥିଲା, ୟା ବିଷୟରେ ମୁଁ ଆଗକୁ ଆପଣଙ୍କୁ କହିବାକୁ ଚାହୁଁଛି। କହିଛି ପ୍ରଥମରୁ। ଦାଦାଙ୍କୁ ଦେଖୁଥିଲେ, ଦାଦା କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଦାଦା ଜାଣିଛନ୍ତି ସନ୍ଧ୍ୟା ହେଲେ ପ୍ରାୟ 4ଟା 5ଟା ବେଳେ ଦାଦା ଯାଆନ୍ତି ଭଲି ଖେଳିବାକୁ। ତେଣୁ ସେ ଲକ୍ଷ୍ୟ କଲେ ଦାଦା ଭଲି ଖେଳିବାକୁ ଯାଉଛନ୍ତି। ତାପରେ ସେ ଯେଉଁ ସାର୍ପ ସୁଟର ଆସିଥିଲେ, ସେମାନେ ପ୍ରଥମେ ତାଙ୍କର ସିନ୍ ରିକ୍ରିଏସନ୍ କରିଥିଲେ, କେଉଁଠିକି ନେଇକି ଯିବେ। ପ୍ରଥମେ ମନ୍ଦିର ପାଖରେ ଗୋଟେ ସୁଡ଼ଙ୍ଗ ଦେଖିଲେ, କହିଲେ ଏଇଟା ହେଉଛି ସେଫ୍ଟି ଜାଗା। ସବୁବେଳେ ସେ ଯେଉଁ 5 ଜଣ, 2 ଜଣ ସାର୍ପ ସୁଟର ଏବଂ ତାଙ୍କ ସହିତ ଆଉ 3 ଜଣ, ଏ 5 ଜଣ ମିଶିକି ଯେଉଁଠି ଓହ୍ଲାଉଥିଲେ ସେଠି ମଦ ପିଉଥିଲେ ଏବଂ ପ୍ଲାନିଂ କରୁଥିଲେ, ବ୍ଲୁ ପ୍ରିଣ୍ଟ କରୁଥିଲେ କେମିତି କିଡ଼ନାପ୍ କରିବା ଆଉ କ'ଣ କ'ଣ କଥା ହେବା। କିନ୍ତୁ ଝିଆରୀ ଆଉ ପୁତୁରା ଏବଂ ଝିଆରୀର ପ୍ରେମିକ ଏମାନେ ସବୁ ଦୂରେଇ ରହୁଥିଲେ। ଏମାନେ କେବଳ ଫୋନ୍ରେ କାରବାର କରୁଥିଲେ। ଏମାନେ ଖାଲି ଫୋନ୍ରେ କହୁଥିଲେ କାମ ହେଲା କି ନାହିଁ। 12 ତାରିଖ ଦିନ ସେ ପ୍ଲାନ୍ କରିଥିଲେ ଏବଂ 15 ତାରିଖ ଦିନ କିଡ଼ନାପ୍ର ଫାଇନାଲ୍ ଯୋଜନା କରାଗଲା। ଦାଦା ଯେତେବେଳେ ଯାଉଥିଲେ ଭଲି ଖେଳିବାକୁ, ସେତେବେଳେ ସେ ଆଗରୁ ଫଲୋ କରିଛନ୍ତି। ଯେତେବେଳେ ଭଲି ଖେଳିକି ଫେରିଲା ବେଳେ ବାଟରେ ହିଁ ତାଙ୍କୁ ଗୋଟେ ବୋଲେରୋ ଗାଡ଼ି ଆଣିକି ତାଙ୍କୁ ଟେକି ନେଇଥିଲେ। 5 ଜଣ ଟେକି ନେଲା ପରେ ତାଙ୍କୁ ସେ ଗାଡ଼ି ଭିତରେ ମାରିକି ବେହୋସ କରିଦେଇଥିଲେ। ତାପରେ ଗୋଟେ ଜାଗାରେ ସେମାନେ ରଖିଥିଲେ। ରଖିଲା ପରେ ସେମାନେ ମଦ ପିଇବାକୁ ଯାଇଥିଲେ ସେ ଦୋକାନକୁ। ସେତିକି ବେଳେ ସୁଧୀର ପାତ୍ର, ଯାହାକୁ ସେମାନେ ମାଡ଼ ମାରିଥିଲେ, ତାଙ୍କୁ କାର୍ ଭିତରେ ଛାଡ଼ିକି ଏମାନେ ପଳେଇଥିଲେ। ସେପଟେ ନିଶା ଅବସ୍ଥାରେ ଆସିଲା ପରେ ଯେତେବେଳେ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରୁଛି, ସେତେବେଳେ ଗାଡ଼ି ଷ୍ଟାର୍ଟ ହେଉନି। ସାଙ୍ଗେ ସାଙ୍ଗେ ଫୋନ୍ କରାଗଲା କିଏ ନା ଯିଏ ସୁପାରି ଦେଇଥିଲା, ଯିଏ ତଥା ଝିଆରୀକୁ। ଝିଆରୀ କହିଲା କି ଆରେ ଏମିତି କେମିତି ହେବ, ଦାଦା ଗାଡ଼ି ଭିତରେ ଅଛନ୍ତି, କିଏ ଦେଖିବେ, କ'ଣ କରିବେ? ହଉ, ଗାଡ଼ି ଯଦି ଖରାପ ହେଇଗଲା ମୁଁ ଆଉ ଗୋଟେ ଗାଡ଼ି ପଠାଉଛି, କିନ୍ତୁ ସେ ଗାଡ଼ିକୁ ତୁମେ କବାଡ଼ିଆକୁ ଦେଇଦେବ। ସେ ଗାଡ଼ି ନମ୍ବର କେହି ଦେଖିବେନି କି ସେ ଗାଡ଼ି ଚାଲୁଛି ବୋଲି ଜାଣିବେନି। ତାପରେ ଝିଆରୀ ନିଜେ କିଣିଥିବା ଗୋଟେ ନୂଆ କାର୍ ସେ ସୁପାରି କିଲରକୁ ଦେଲା କି ଏଇ ଗାଡ଼ିରେ ତୁମେ ଦାଦାଙ୍କୁ ଟ୍ରାନ୍ସଫର୍ କରିକି ସିଫ୍ଟ କରିକି ନେଇକି ଚାଲି ଆସିବ। ଏବଂ ଯେଉଁ ଜାଗାକୁ ସେ କଥା ହେଇଥିଲେ, ନିର୍ଦ୍ଦିଷ୍ଟ ଗୋଟେ ମନ୍ଦିର ପାଖରେ ଗୋଟେ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗ ପାଖରେ ତାକୁ ରଖିକି ସେମାନେ ଡିଲ୍ କରିବେ। ସେଇଆ ହେଲା। ତାପରେ ଝିଆରୀ ପଠାଇଥିବା ନୂଆ ଭେନ୍ୟୁ କାର୍, ସେଥିରେ ସେମାନେ ଆସିଥିଲେ। ଆସିଲା ପରେ ସୋରଡ଼ା ପାଖେ ଗୋଟେ ମନ୍ଦିର, ନିର୍ଦ୍ଦିଷ୍ଟ ମନ୍ଦିର ଯେଉଁଠି ସେ କଥା ହେଇଥିଲେ, ସେଇଠି ଯାଇକି ସେମାନେ ରହିଲେ। ସେଇଠି ରହିଲା ପରେ ତାକୁ ଦାଦାକୁ ମାଡ଼ ମାରିଛନ୍ତି, ବନ୍ଧୁକ ତାଙ୍କ ମୁଣ୍ଡରେ ରଖିଛନ୍ତି ଏବଂ ଭିଡ଼ିଓ ସୁଟିଂ ବି କରିଛନ୍ତି ତା'ର, ଯାହାର ଡିଟେଲ୍ ରେକର୍ଡ଼ିଂ ରଖିଥିଲେ। ତାପରେ ତାଙ୍କ ଖୁଡ଼ି ତଥା ସୁଧୀର ପାତ୍ରଙ୍କ ସ୍ତ୍ରୀକୁ ଫୋନ୍ କରାଗଲା କି 2 କୋଟି ଦିଅ, ତୁମ ସ୍ୱାମୀକୁ ନିଅ। ସେତେବେଳେ ସ୍ତ୍ରୀ ବିଶ୍ୱାସ କଲେନି କି କାହିଁକି ଲାଗୁନି ଏତେ କିଡ଼ନାପ୍ କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ସେ ଆଉ ଗୋଟେ ନମ୍ବର ଭିଡ଼ିଓ ପଠାଇଲେ, ମାଡ଼ ମାରିବାର ଫଟୋ ପଠାଇଲେ, ସେତେବେଳେ ସେ ଦେଖିକି ବିଶ୍ୱାସ କଲେ କି ନାଇଁ, ପ୍ରକୃତରେ ତାହେଲେ ଠିକ୍। ସେଇଠୁ ସେ କ'ଣ କଲେ ନା, ତାଙ୍କ ମୁଣ୍ଡ କାମ କଲାନି। ସ୍ୱାମୀଙ୍କ ଏମିତି ଅବସ୍ଥା, ମାଡ଼ ମାରିକି ରକ୍ତାକ୍ତ କରିଦେଇଛି, ଯେଉଁ ଭିଡ଼ିଓରେ ସେ ଦେଖିଲେ ମାଡ଼ ମାରିକି ରକ୍ତାକ୍ତ କରିଦେଇଛନ୍ତି, କାଠ ଫାଳିଆରେ ବାଡ଼େଇଛନ୍ତି। ସେଇଠୁ ସେ ତାଙ୍କ ଭାଇଙ୍କୁ, ସୁଧୀର ପାତ୍ରଙ୍କ ସ୍ତ୍ରୀ ତାଙ୍କ ଭାଇଙ୍କୁ ଧରିଲେ ଏବଂ ତାଙ୍କ ପାଖ ପଡ଼ିଶାର ଜଣଙ୍କୁ ଧରିଲେ। 3 ଜଣଙ୍କୁ ନେଇକି ଭାବିଲେ କିଡ଼ନାପର ଯେଉଁଠି ଡାକିଥିଲେ, ଯେଉଁ ଜାଗାକୁ, ଯେଉଁ ମନ୍ଦିର ପାଖକୁ, ସେମାନେ ସେଇଠି ଯିବା ପାଇଁ ସ୍ଥିର କଲେ। କିନ୍ତୁ କିଡ଼ନାପର ଯିଏ କହିଲେ ତମେ ଏଠି ଆସିବନି, ସେ ଆଉ ଗୋଟେ ଆଡ୍ରେସ୍ ଦେଲେ ଯେଉଁଟାକି 4 କିଲୋମିଟର ଦୂର ସେ ମନ୍ଦିର ପାଖରୁ। କହିଲା ଏଇ ପାଖରେ ଗୋଟେ ନାଳ ଅଛି, ସେଇଠିକି ଆସିବ, ସେଇଠି ଆମେ ଡିଲ୍ କରିବା, ସେଇଠି ତୁମେ ପଇସା ଦେବ, ତୁମ ସ୍ୱାମୀକୁ ନେବ। ଏ ଘଟଣା କହିଥିଲେ ପୋଲିସ କହିବନି, କିନ୍ତୁ ଝିଆରୀ ଯେତେବେଳେ ଏକଥା କହିଲା ସେତେବେଳେ ଖୁଡ଼ି ବି ବହୁତ ଚାଲାକ, ସେ ପୋଲିସକୁ କହିଲେ, ପୋଲିସକୁ ସାଙ୍ଗରେ ନେଇ ଗଲେ, କିନ୍ତୁ ପୋଲିସକୁ କହିନାହାନ୍ତି କି ତାଙ୍କ ପାଖରେ ପଇସା ବି ଅଛି କି ସେ ପଇସା ବି ନେଇକି ଯାଉଛନ୍ତି ବୋଲି। ପୋଲିସ ଜାଣିଲା କି ହଁ, ଏମାନଙ୍କୁ ମୁଁ ସାହାଯ୍ୟ କରିବାକୁ ଯାଉଛି, ଉଦ୍ଧାର କରିବାକୁ ଯାଉଛି ସୁଧୀର ପାତ୍ରକୁ। ଯେତେବେଳେ ସେ ନିର୍ଦ୍ଦିଷ୍ଟ ଜାଗା ପୂର୍ବରୁ ଫୋନ୍ କଲେ, ସେତେବେଳେ ମୁଁ ତାଙ୍କ ଆଡ଼ୁ 2ଟା ଫୋନ୍ ଆସିଲା, କେତେ ବାଟ ଆସିଲଣି, ପହଞ୍ଚିଲଣି ନା ନାହିଁ, ପଇସା ଆଣିଛ ନା ନାହିଁ। ଏମିତିକି କିଡ଼ନାପର ଯିଏ ବାର ବାର କହୁଥିଲେ ସୁଧୀରଙ୍କ ସ୍ତ୍ରୀକୁ, ତୁମେ ଭିଡ଼ିଓ କଲ୍ରେ ଦେଖାଅ ଆମକୁ, ତୁମେ ଏକା ଅଛ ନା ଆଉ କିଏ ଅଛନ୍ତି, ଏବଂ ସବୁଆଡ଼େ ମୋବାଇଲ ବୁଲେଇକି ଦେଖାଉଥିଲେ କ୍ୟାମେରାକୁ କି ଦେଖ ଆମେ କେବଳ 3 ଜଣ ଅଛୁ, ଗୋଟେ ହେଉଛି ଆମ ଡ୍ରାଇଭର ଜଣେ ଅଛି, ଆଉ ମୋ ଭାଇ ଜଣେ ଅଛି, ଆଉ ମୁଁ ଅଛି। ଯାହାକୁ ଦେଖିଲା ପରେ ତାଙ୍କର ବିଶ୍ୱାସ ହେଲା କି ହଁ, ଏ 3 ଜଣ ଅଛନ୍ତି। ଖାଲି ସେତିକି ନୁହେଁ, ସେ କହିଲେ ପଇସା ଆଣିଛ ତ, ପଇସା ବ୍ୟାଗ୍ ବି ଖୋଲିକି ଦେଖାଅ। ତାପରେ ସେଇ ଭିଡ଼ିଓ କଲ୍ରେ ପଇସା ବ୍ୟାଗ୍ ଖୋଲିକି ମଧ୍ୟ ତାକୁ ଦେଖେଇଲେ। ଦେଖେଇଲା ପରେ ତାଙ୍କୁ ବିଶ୍ୱାସ ହେଲା କି ହଁ, ଠିକ୍ ଅଛି ବୋଲି। ତାପରେ କ'ଣ ତାଙ୍କର ସନ୍ଦେହ ହେଲା କିଡ଼ନାପର କି କ'ଣ ହେଲା, ମୋବାଇଲ ସୁଇଚ୍ ଅଫ୍ ଆଉ ଲାଗିଲାନି। ଏମାନେ ନୟାନ୍ତ କ'ଣ କରିବେ, ଅଧା ବାଟକୁ ଚାଲି ଆସିଲେଣି, ପାଖାପାଖି ହେଇଗଲେଣି, ନା ଏପଟେ ପଇସା ଦେଇପାରୁଛନ୍ତି ନା ସ୍ୱାମୀର ସନ୍ଧାନ ପାଉଛନ୍ତି। ତାପରେ ବହୁତ ସମୟ ଅପେକ୍ଷା କରୁ କରୁ ଶେଷରେ ସେମାନେ ଫେରିକି ଗଲେ। ତାପରେ ସୁଧୀର ପାତ୍ରଙ୍କ ସ୍ତ୍ରୀ ଯିଏ, ସେ ଏଫଆଇଆର୍ ଗୋଟେ ଦେଇଥିଲେ କି ତାଙ୍କ ସ୍ୱାମୀକୁ କିଡ଼ନାପ୍ କରିନେଇଛନ୍ତି କିଛି କିଡ଼ନାପର, ଯାହାକୁ ନେଇକି 7ଟା ଟିମ୍ ଗଠନ କରାଗଲା। ଏବଂ ଏକଥା ବି କହିଥିଲେ ହୁଏତ ବାହାର ଗ୍ୟାଙ୍ଗ କିଛି ଏଥିରେ ସାମିଲ ଅଛନ୍ତି, ଯାହା କିଛି ସୂଚନା ମିଳୁଥିଲା। ତାପରେ ସେ 7ଟା ଟିମ୍ 7ଟା ରାଜ୍ୟକୁ ଯାଇଥିଲେ, ଖୋଜାଖୋଜି କଲେ। ଯଦି ବା ଘଟଣା ଥିଲା 15 ତାରିଖର, କିନ୍ତୁ ତାପରେ 16 ତାରିଖ, 17 ତାରିଖ, 18 ତାରିଖ, ଦିନ ପରେ ଦିନ ଗଡ଼ିଲା, କିନ୍ତୁ କେହି ତା'ର ଟେର ପାଇଲେନି ଯେ ସୁଧୀର ପାତ୍ର କେଉଁଠି ଅଛି କିମ୍ବା କିଡ଼ନାପରର ସନ୍ଧାନ କ'ଣ। ତାପରେ 22 ତାରିଖ, ଏପ୍ରିଲ 22 ତାରିଖରେ ହଠାତ୍ ଖବର ଆସିଲା ଗୋଟେ ଜଙ୍ଗଲରେ ଜଣଙ୍କର ଶବ ମିଳିଛି, ଯେଉଁଟାକି ପଚା ଗନ୍ଧ ହେଉଛି ଏବଂ ତା ସହିତ ପତର ଗଢ଼ା ହେଇଛି।
ଯଦି ବା ଏଥିରେ ସାମିଲ ଅଛନ୍ତି ପାଖାପାଖି 19 ଜଣ, କିନ୍ତୁ ଏବେ 9 ଜଣ ଧରା ପଡ଼ିଛନ୍ତି। ସେଇ 9 ଜଣ ଭିତରେ କିଏ? ପ୍ରଥମେ ହେଉଛନ୍ତି ଯିଏ ମେନ୍ ମାଷ୍ଟର ମାଇଣ୍ଡ, ଯିଏ ପ୍ଲାନ୍ କରିଥିଲେ କିଡ଼ନାପ୍ କରିବାକୁ କି ମାରିବାକୁ, ସେ ହେଉଛନ୍ତି ତାଙ୍କ ଝିଆରୀ ସୁଧୀର ପାତ୍ରଙ୍କର। ସେକେଣ୍ଡ ହେଉଛନ୍ତି ଝିଆରୀର ଭାଇ ତଥା ପୁତୁରା ସୁଧୀର ପାତ୍ରଙ୍କର। ଆଉ ଜଣେ ହେଉଛନ୍ତି ଝିଆରୀର ପ୍ରେମିକ। ତେଣୁ ଏ ତିନି ଜଣ ଏବେ ଗିରଫ ହୋଇଛନ୍ତି। ତା ସହିତ ଯେଉଁ ବୋଲେରୋ ଡ୍ରାଇଭର ସିଏ ମଧ୍ୟ ଏବଂ ସାର୍ପ ସୁଟର କିଛି, ସେମାନେ ମଧ୍ୟ ଧରା ପଡ଼ିଛନ୍ତି। ପାଖାପାଖି ଯାହା ଜଣାପଡ଼ୁଛି 9 ଜଣ ଧରା ପଡ଼ିଛନ୍ତି, କିନ୍ତୁ ଆହୁରି କିଏ କିଏ ଏଥିରେ ସାମିଲ ଅଛନ୍ତି? ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ପୋଲିସକୁ ନେଇକି। ଯେତେବେଳେ ଜାଣିଲେ ପୋଲିସ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଗଲା କିମ୍ବା ତାଙ୍କୁ ପାଇଲେନି, ସେଇଠି ପୋଲିସର କର୍ତ୍ତବ୍ୟ ଥିଲା କି ଟ୍ରାକ୍ରେ ତାକୁ ଧରିବା କଥା, ଫୋନ୍ରେ ଟ୍ରାକିଂ କରିବା କଥା, କେଉଁଠୁ ଫୋନ୍ ଆସୁଥିଲା। କିନ୍ତୁ ସେତେବେଳେ ଇଏ